ନରସିଂହପୁର ମେଡ଼ିକାଲରେ କିଡନୀ ରୋଗୀ ହନ୍ତସନ୍ତ। ହିମୋଗ୍ଲୋବିନ ପରୀକ୍ଷାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ରହୁନି ପରୀକ୍ଷା ରିପୋର୍ଟରେ ତାଳମେଳ। ମୃତ୍ୟୁ ମୁଖରେ ରୋଗୀ। ମନମାନିରେ ଚାଲିଛି ନରସିଂହପୁର ମେଡ଼ିକାଲ ପରୀକ୍ଷାଗାର। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଦେଶ ବା ରାଜ୍ୟର ଲୋକମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏମିତିକି ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କରାଯାଉଥିବା ପରୀକ୍ଷା ନିରୀକ୍ଷା ପାଇଁ ମଧ୍ୟ ମାଗଣା ବ୍ୟବସ୍ଥା କରିଛନ୍ତି। କିନ୍ତୁ ନରସିଂହପୁର ମେଡ଼ିକାଲ ଏବେ ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବିଫଳ ହେଉଥିବା ବିଭିନ୍ନ ସୂତ୍ରରୁ ଅଭିଯୋଗ ହୋଇଆସୁଛି। ବିଶେଷ କରି କିଡନୀ ଆକ୍ରାନ୍ତ ରୋଗୀମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ ହେଉଛି। ଏପରିକି ରୋଗୀଙ୍କ ପରୀକ୍ଷା ରିପୋର୍ଟରେ ମଧ୍ୟ ତାଳମେଳ ରହୁନଥିବା ଦେଖାଦେଇଛି। ରୋଗୀଙ୍କ ହିମୋଗ୍ଲୋବିନ ପରୀକ୍ଷା ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଏମିତିକି ନରସିଂହପୁର ମେଡିକାଲର ହିମୋଗ୍ଲୋବିନ ରିପୋର୍ଟ ତୁଳନାରେ ଏସ୍ସିବି ମେଡିକାଲ ଓ ଘରୋଇ ରିପୋର୍ଟ ସମ୍ପୂର୍ଣ୍ଣ ଅଲଗା। ଫଳରେ ରୋଗୀ ଅନ୍ୟ କାହାର ଭୁଲ ପାଇଁ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ ହେଉଛି। ଡାକ୍ତରୀ ଭାଷାରେ ଜଣେ କିଡନୀ ରୋଗୀଙ୍କ ହିମୋଗ୍ଲୋବିନ 7%ରୁ କମ୍ ରହିଲେ ଡାୟାଲିସିସ୍ ହୋଇପାରିବ ନାହିଁ। କିନ୍ତୁ ନରସିଂହପୁର ମେଡିକାଲରେ ହିମୋଗ୍ଲୋବିନ ରିପୋର୍ଟ ପ୍ରାୟ 7%ରୁ କମ୍ ରହୁଛି, ଯେଉଁଥିପାଇଁ ଡାୟାଲିସିସ୍ ହୋଇପାରୁନାହିଁ। ସେହି ରୋଗୀଙ୍କ ବେସରକାରୀ ପାଥୋଲାବରେ ହିମୋଗ୍ଲୋବିନ ରିପୋର୍ଟ 7%ରୁ ଅଧିକ ଆସୁଛି। ଉକ୍ତ ବେସରକାରୀ ରିପୋର୍ଟ ମଧ୍ୟ ମେଡିକାଲରେ ଗ୍ରହଣ କରାଯାଉନାହିଁ, ଯାହାଫଳରେ ନରସିଂହପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଗୁରୁତର କିଡନୀ ରୋଗୀଙ୍କୁ ଚିକିତ୍ସା ନ କରି ଫେରାଇ ଦିଆଯାଉଛି। ସେହି ବ୍ୟକ୍ତିମାନେ ବଡ଼ମ୍ବା ମେଡିକାଲ ଏବଂ କଟକ ବଡ଼ ମେଡିକାଲରେ ହିମୋଗ୍ଲୋବିନ କିପରି ଆକାଶ ପାତାଳ ଫରକ ଆସୁଛି, ତାକୁ ନେଇ ରୋଗୀ ଓ ସମ୍ପର୍କୀୟମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦିନକୁ ଦିନ ବଢ଼ିବା ସହ ନରସିଂହପୁର ମେଡିକାଲରେ ଅସନ୍ତୋଷ ବୃଦ୍ଧି ପାଉଛି। ଏପରିକି ନରସିଂହପୁର ମେଡିକାଲରେ ଥିବା ଲାବୋରେଟୋରୀରେ ୟୁରିଆ କ୍ରିଏଟିନ୍ ଏଲିସା ଟେଷ୍ଟର ସୁବିଧା ନଥିବାରୁ ରୋଗୀମାନେ ବେସରକାରୀ ପ୍ୟାଥୋଲାବରେ ଶୋଷଣର ଶିକାର ହେଉଛନ୍ତି। ସେହିପରି ନରସିଂହପୁର ମେଡିକାଲରେ ଦୁଇ ଜଣ ଲାବୋରେଟୋରୀ କର୍ମଚାରୀ ନିଯୁକ୍ତି ହୋଇଥିବା ବେଳେ ଦିନକୁ 6 ଘଣ୍ଟା ଖୋଲା ରହୁନଥିବା ଅଭିଯୋଗ ହେଉଛି। ଏପରିକି ବାରମ୍ବାର ରୋଗୀ ପରୀକ୍ଷା ନିରୀକ୍ଷା କରିବାକୁ ଆସି ଫେରୁଥିବା ଦେଖାଦେଇଛି। ଏମିତିକି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତାରୁ କର୍ମଚାରୀଙ୍କ ମନମାନି ଓ ରୁକ୍ଷ ବ୍ୟବହାର ଗୁରୁତର କିଡନୀ ଆକ୍ରାନ୍ତ ରୋଗୀଙ୍କୁ ଅତିଷ୍ଠ କରୁଛି। ଏନେଇ ଡାକ୍ତର ପ୍ରକାଶ କୁମାର ମିଶ୍ରଙ୍କୁ ପଚାରିବାରୁ ସେ କୁହନ୍ତି, ଏଭଳି ଆମ ପାଖକୁ ଆସିନି। ଯଦି ଆସେ ତେବେ ଦୋଷୀ ଯିଏ ବି ହେଉନା କାହିଁକି, ଦୋଷ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।